ଦେଖନ୍ତୁ ସାଙ୍ଗମାନେ, ସତ୍ୟନାରାୟଣଙ୍କ ମନ୍ଦିର ଏଇଟା ବହୁତ ସୁନ୍ଦର ହେଇଛି, ଦେଖିବାକୁ ନିଶ୍ଚୟ ଆସିବେ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ଲୋକନାଥ ମନ୍ଦିର। ଆଜି ଗୋଟେ ବଢ଼ିଆ ବ୍ଲଗ୍ ଭିଡ଼ିଓଟେ ମୁଁ କରିବି କି ଲୋକନାଥ ମନ୍ଦିର ଆଜି ଯାଉଛୁ ଆଉ ସତ୍ୟନାରାୟଣ ମନ୍ଦିର। ହାଇ କରିଦିଅ ଟିକେ ଭଣଜା ଆମର। ଇଏ ମୋ ଭଣଜା ଆଉ ମୁଁ ତା ମାମୁଁ। ଆଉ ଜାଣିଥିବ, ଆଜି ବି କହିଛି, ଦେଖ ଇଏ ଭୋଗ ଯାଉଛି, ନଡ଼ିଆ ଭୋଗ ଯାଉଛି। ଆମେ ଏବେ ପୁରୀର ମଙ୍ଗଳାହାଟ ବ୍ରିଜ୍ ପାଖାପାଖି ହେଲୁ। ଏଇଟା ଆମର ଲୋକନାଥ, ଏଇଟା ଆମର ବାଲି କପିଳେଶ୍ୱର ମନ୍ଦିର, ଏଇ ଯେଉଁ ଫ୍ରଣ୍ଟରେ ଦେଖାଯାଉଛି। ଦେଖ, ଲୋକନାଥ ଯିବା ବାଟରେ ପୁରା ଜାମ୍ ହେଇଛି। ଆଜି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ। ଦେଖିଦିଅ କୋଉ ଭଳିଆ ଗହଳି ହେଇଛି। ଦେଖ ଭଣଜା, ଟିକେ ଦେଖେଇ ଦିଅ କୋଉ ଭଳିଆ ଗହଳି ହେଇଛି। ଭଣଜା ଆସ, ଦେଖ ଲୋକନାଥ ମନ୍ଦିର କୋଉ ରେଟ୍ରେ ଗହଳି ହେଇଛି ଆଜି। ଏଠି ଆମର ପାର୍କିଂ ସିଷ୍ଟମ୍ ଅଛି। ଆପଣମାନେ ଯଦି ଆସିବେ ତାହେଲେ ଏଇଠି ପାର୍କିଂ କରିବେ। ଦେଖିଦିଅ, ଏଠି ସବୁ ଦୀପ ଦୋକାନ ଅଛି। ଆପଣମାନେ ଚାହିଁଲେ ଦୀପ, ନଡ଼ିଆ ଏଠି ସବୁ କିଛି କିଣିପାରିବେ। ଏପଟେ ଦେଖ ହେଇଛି, ଏପଟେ ବି ଅଛି। ଦେଖ, ସବୁ ଭୋଗ ସାମଗ୍ରୀ, ଫୁଲ ସବୁ ଆପଣମାନେ କିଣିପାରିବେ। ଆଭେଲେବିଲିଟି ସବୁ ଅଛି।
ଦୀପ ନବୁ ବା?
ଦୀପ, ହଁ, ଦୀପ ଆଣୁନ। ଆମେ ଏବେ ଭୋଗ ଆଉ ଦୀପ କିଣୁଛୁ।
ୟୁଟ୍ୟୁବ।
ହଁ, ଦେଖିଥିବ, ଲୋକନାଥ ମନ୍ଦିର ଭିତରେ ଆମେ ଏବେ ପହଞ୍ଚିଗଲୁ। ବହୁତ ମାତ୍ରାର ଗହଳି ହେଇଛି ଆଉ ମୋବାଇଲ ବି ଆଲାଉ ନାହିଁ ଭିତରେ, ତ ସେଥିପାଇଁ ମୁଁ ଅଳ୍ପ ଦେଖେଇବି ଆଉ ବେଶୀ କିଛି ଦେଖେଇ ପାରିବିନି। ଦେଖ କେତେ ବଡ଼ ଲାଇନ୍ ଲାଗିଛି। ଦେଖ, ଏଇ ସିଆଡ଼େ ପୁରା ଲାଇନ୍ ଲାଗିଛି, ବହୁତ ମାତ୍ରାରେ ଗହଳି ହେଇଛି। ହ୍ୟାଲୋ ସାଙ୍ଗମାନେ, ଆମର ଭୋଗ ହେଇଗଲା। ଆମେ ଏବେ ଲୋକନାଥ ମନ୍ଦିରଠୁ ଆସିଲୁଣି ହେରି। ଦେଖ, ଆମର ଭୋଗ ହେଇସାରିଲାଣି। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଭଲସେ କିଛି ଦେଖେଇ ପାରିଲିନି, ସରି। ତ ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବା ପାଇଁ। ତ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଲୋକନାଥ ମନ୍ଦିର ପାଖରୁ ଆସିଲୁ। ଏବେ ଆମେ ଯାଉଛୁ ସତ୍ୟନାରାୟଣଙ୍କ ମନ୍ଦିର ଠେଇକି। ତ ସତ୍ୟନାରାୟଣ ମନ୍ଦିର ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ପ୍ରବଳ ମାତ୍ରାରେ ଗହଳି। ଦେଖ, ଏଇଟା ମନ୍ଦିର ସାଇଡ଼ଟା ଏଇଟା। ଫାଇନାଲି ଆମେ ପହଞ୍ଚିଗଲୁ ସତ୍ୟନାରାୟଣଙ୍କ ମନ୍ଦିର ପାଖରେ।
ଦେଖାଉନି, ଶୁଣାଯାଉନି।
ଏଇଠି ଦେଖ, ଖଜା ଫଜା ବିକା ହେଉଛି, ଏଠି ଫୁଲ ବି ବିକା ହେଉଛି, ଆପଣମାନେ ସବୁ କିଣିପାରିବେ। ଦେଖ ସାଙ୍ଗମାନେ, ଏବେ ଦେଖିଦିଅନ୍ତୁ, ସତ୍ୟନାରାୟଣଙ୍କ ମନ୍ଦିର ପାଖରେ ମୁଁ ଏବେ ପହଞ୍ଚି ଯାଇଛି। ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ସତ୍ୟନାରାୟଣଙ୍କ ମନ୍ଦିର ଏଇଟା ବହୁତ ସୁନ୍ଦର ହେଇଛି, ଦେଖିବାକୁ ନିଶ୍ଚୟ ଆସିବେ। ହ୍ୟାଲୋ ସାଙ୍ଗମାନେ, ଏବେ ଆମର ସତ୍ୟନାରାୟଣଙ୍କ ମନ୍ଦିରଠି ଭୋଗ ସରିଗଲା। ଆମେ ଏବେ ଘରକୁ ଯିବା। ଦେଖିଦିଅନ୍ତୁ ବ୍ୟାକ୍ କେମିତି ମନ୍ଦିରଟା ହେଇଛି, କାମ ବି ଚାଲିଛି ଏବେ। ଏବେ ଭଲସେ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଦିଅନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ସେ ହେଇଛି, କାମ ଚାଲିଛି। ଦେଖ, ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର।